ବୈତରଣୀରେ ବନ୍ୟା ଆସିଛି। ଗତ 3 ମାସରେ ବୈତରଣୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। 14ଟି ବ୍ଲକରେ 100 ମିଲିମିଟରରୁ ଅଧିକ ଏବଂ 42ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଉପର ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ବୈତରଣୀରେ ବହୁତ ବର୍ଷା ହୋଇଛି। କେବଳ ବୈତରଣୀରେ ଛୋଟ ବନ୍ୟା ଆସିଛି। ଆଖୁଆପଦାରେ ବିପଦ ସଂକେତ 0.5 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଜଳକା ସତର୍କ ସଂକେତ ଉପରେ ଅଛି। ହୀରାକୁଦରେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। 2.15 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1.33 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ଖୋଲା ହେବ, କିନ୍ତୁ ମହାନଦୀରେ ବନ୍ୟା ଆସିବ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଇଛି। ମୁଁ ଯଦି କହିବି, ଆମର ବିଭିନ୍ନ ବ୍ଲକ ଗୁଡ଼ାକ, 14ଟା ବ୍ଲକରେ 100 mm ଠାରୁ ଅଧିକ ବର୍ଷା ହେଇଛି ଆଉ 42ଟା ବ୍ଲକରେ 50 mm ଠାରୁ ଅଧିକ ବର୍ଷା ହେଇଛି। ଯେମିତି ଆପଣମାନେ ଜାଣିଛନ୍ତି, ଗତକାଲି ବୈତରଣୀ ନଦୀରେ ଜଳସ୍ତର ୱାର୍ଣ୍ଣିଂ ଲେଭେଲ୍ ଉପରକୁ ଥିଲା, ଆଜି ତାହା ଡେଞ୍ଜର ଲେଭେଲ୍ ଉପରକୁ ଯାଇଛି। ତେଣୁକରି ଆମେ କହିପାରିବା ବୈତରଣୀ ନଦୀରେ ବନ୍ୟା ଆସିଛି। ହୀରାକୁଦରେ ଆମର 10ଟା ଫାଟକ ଦେଇକରି ଜଳ ନିଷ୍କାସନ ହେଉଛି ଏବଂ ସେଠି ବର୍ତ୍ତମାନ ଲେଭେଲ୍ ଅଛି 626.23 feet। ସେଠି ଜଳଭଣ୍ଡାରରେ 2,15,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବିଭିନ୍ନ ଫାଟକ, ପାୱାର ଚ୍ୟାନେଲ୍ ଆଉ କେନାଲ ଗୁଡ଼ାକ ଦେଇକି 1,33,000 କ୍ୟୁସେକ୍ ଆମର ଛଡ଼ା ହେଉଛି। ଆମର ମଡ଼େଲ ରନ୍ ଚାଲିଛି। ଯଦି ଆବଶ୍ୟକ ହେଲା, ଏବେ 10ଟା ଗେଟ୍ ଯେଉଁଟା ଚାଲିଛି ତାକୁ ମଧ୍ୟ ବୃଦ୍ଧି କରାଯାଇପାରେ, କିନ୍ତୁ ବହୁତ ଅଧିକ ବୃଦ୍ଧି କରାଯିବାର ସମ୍ଭାବନା ନାହିଁ, ଯାହାଦ୍ୱାରା କି ମହାନଦୀରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ଆସିବାର ସମ୍ଭାବନା ନାହିଁ। ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ରିଜର୍ଭରରେ ସେଇଠି ବର୍ତ୍ତମାନ ଜଳସ୍ତର ଅଛି 122.7 meter, ଯେଉଁଥିରେ କି ଅଧିକତମ କ୍ଷମତା ଅଛି 123.5 meter ଏବଂ ସେଇଠି ପ୍ରତି ସେକେଣ୍ଡରେ 3443 ମିଟର କ୍ୟୁବ୍ ଜଳ ପ୍ରବେଶ କରୁଛି ଏବଂ 2229 କ୍ୟୁମେକ୍ ଜଳ ନିଷ୍କାସନ ହେଉଛି।